ସାଂସ୍କୃତିକ ପ୍ରତିଷ୍ଠା ଓ ସାମ୍ବିଧାନିକ ଅଧିକାର ହାସଲ ପାଇଁ ସରକାରଙ୍କୁ ଅଭିନବ ଉପାୟରେ ଦାବି ଜଣାଇଛନ୍ତି କୁଡୁମି ସମାଜର ଲୋକମାନେ। ଯାହାକି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବହୁ ସ୍ଥାନରୁ କୁଡୁମି ସମ୍ପ୍ରଦାୟର ଲୋକମାନେ ବାରିପଦାସ୍ଥିତ ଛଉ ପଡ଼ିଆରେ ଏକତ୍ରିତ ହୋଇ ଧୋମସା ଓ ମାଦଳର ତାଳେ ତାଳେ ନାଚି ନାଚି ସରକାରଙ୍କୁ ନିଜର ହକ୍ ପାଇଁ ଦାବି ଜଣାଇଛନ୍ତି।
ଆମେ 1000 ମାନ୍ଦଳ ଆଉ ଲକ୍ଷେ କୁର୍ମୀ ଏକତ୍ରିତ କରବାର ଆମର ଏଇ ଯୋଜନା ଥିଲା ଏବଂ ଏ ଯେଉଁ ଆଦିବାସୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଦୀର୍ଘ ଦିନରୁ ଆମେ ଆନ୍ଦୋଳନ କରିଆସୁଛୁ। 1950ରେ ଯେତେବେଳେ ଆମକୁ ST ସୂଚୀରେ ସାମିଲ କରାଗଲା ନାହିଁ, ସେଇ ଦିନଠୁ ମଧ୍ୟ ଆମର ଏ ଆନ୍ଦୋଳନ ଚାଲି ରହିଛି। ଏହା ସହିତ କୁର୍ମୀ ସମାଜର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ସେ ପରମ୍ପରାକୁ ଆଗକୁ ବଜାଇ ନେବା କଥା ଏବଂ ଏଇ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏ ମହାସମାଜର ଆୟୋଜନ ହୋଇଛି। ଆମର ମୁଖ୍ୟ ଦାବି ହେଉଛି କୁର୍ମୀ ଜାତିକୁ STରେ ସାମିଲ କରିବା ଏବଂ ଏହି ପରମ୍ପରାକୁ ବଜାଇ ରଖିବା ପାଇଁ, ଆକୁ ଏ ଜାତିକୁ ସଂରକ୍ଷିତ କରିବା ପାଇଁ, ଏ ଜାତିର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ସୂଚାଇ ଦେବାକୁ ଚାହୁଁଛୁ ଯେ ଏ ଜାତି ମହାନ ଜାତି ଏବଂ ଏ ଜାତିକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ଆମେ ଆନ୍ଦୋଳନ କରିବୁ।
ତେବେ ପ୍ରଥମେ ବାରିପଦା ମଧୁବନ ପଡ଼ିଆଠାରୁ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ହଜାର ହଜାର କୁଡୁମି ସମ୍ପ୍ରଦାୟର ଲୋକମାନେ ଛଉ ପଡ଼ିଆଠାରେ ପହଞ୍ଚିଥିଲେ। ପରେ ଆୟୋଜିତ ଏକ ମହାସମାବେଶରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆସାମ ସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କୁଡୁମି ନେତାମାନେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ କୁଡୁମି ଜାତିକୁ ପୁନର୍ବାର ଅନୁସୂଚିତ ଜନଜାତି ST ତାଲିକାରେ ଅନ୍ତର୍ଭୁକ୍ତ କରିବା ସହିତ ଅନ୍ୟାନ୍ୟ ଦାବି ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ ଏବଂ କେନ୍ଦ୍ର ସରକାର ଏହାକୁ ସାମ୍ବିଧାନିକ ମାନ୍ୟତା ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆମେ ପୂର୍ବରୁ ଥିଲୁ ST, ଆପଣଙ୍କର 1950 ମସିହାରେ ଆମକୁ ବାଦ ଦିଆଯାଇଛି ସମ୍ବିଧାନରୁ। ତେଣୁ ପୁନର୍ବାର ଏଇ ସମଗ୍ର କୁଡ଼ମୀ ଜାତିକୁ ପୁନର୍ବାର ST ଦାବିରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଆହୁରି ଦାବି କରୁଛୁ, ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି ତାକୁ ତାର ମାନ୍ୟତା ଦିଆଯାଉ। ଆମର ଯେଉଁ କୁଡ଼ମାଲି ଭାଷା ରହିଛି କୁଡ଼ମୀ ଜାତିର, ଏ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ଦିଆଯାଉ। ଏଇଟା ହିଁ ସରକାରକୁ ଆମର ଏହି ସଭା ମାଧ୍ୟମରେ ନିବେଦନ। ଆଜିର ଏହି ସମାବେଶ ମୋଟାମୋଟି 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି ଆଜି ଏଇ ଛଉ ପଡ଼ିଆରେ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।